ପିଆଜ ଏବେ ସବୁ ରେଟ୍ ବଢ଼ିଯାଇଛି ତ, ଏବେ 50 ଟଙ୍କା ବିକା ହେଉଛି। ଆଉ ଗୋଟେ ଅଛି ସାନଟା, 40 ଟଙ୍କା ଟିକେ ବିକା ହେଉଛି।
ହେଲେ ଗ୍ରାହକ କେତେ ନେଉଛନ୍ତି, ଆଗରେ କେତେ ନେଉଥିଲେ?
ଆଗ ନେଉଥିଲେ 2 କେଜି, 3 କେଜି, କେଜି ଏମିତି ନେଉଥିଲେ। ଏବେ କିଏ 10 ଟଙ୍କାର, କିଏ 20 ଟଙ୍କାର, କିଏ ଅଧ କେଜି ନେଉଛନ୍ତି। ଆଉ 40 ଟଙ୍କା ଅଛି ଗୋଟେ ବିକା ହେଉଛି, ଗୋଟେ ଅଛି 45, 50 ଏମିତି ବିକା ହେଉଛି ଗୋଟେ ବଡ଼ କ୍ୱାଲିଟିଟା ଟିକେ।
ଏତେ ରେଟ୍ କେମିତି ବଢ଼ିଲା ପିଆଜ?
ସେ ଉପରେ ବଢ଼ିଛି, ରାଜମନ୍ଦିର ବଢ଼ିଛି ବୋଲି କହୁଛି। ଏଇଟା ଆଣି ଦେଉଛନ୍ତି, ଆଣିକିରି 42 ଟଙ୍କା ଲେଖାଏଁ, 44 ଟଙ୍କା ଲେଖାଏଁ ଏମିତି ଦେଉଛନ୍ତି।
ନାଁଟା?
ପୂର୍ଣ୍ଣଚନ୍ଦ୍ର ସାହୁ।
କୁଆଡ଼େ ଆସିଥିଲେ, କ'ଣ ଥିଲା?
ଆଜ୍ଞା, ପିଆଜ ପାଇଁ ଆସିଥିଲି। ପିଆଜ 30 ଟଙ୍କା, 25 ଟଙ୍କା ନେଉଥିଲେ, ଏବେ 50 ଟଙ୍କା ନେଉଛନ୍ତି। ଆମେ ଦିନକୁ କେଜି ଦେଢ଼ କେଜି ନେଉଥିଲୁ, ଅବିକା 250 ନେବା ପାଇଁକି ଆମର ସାହସ ପାଉନାହିଁ, ଏତେ ପଇସା ଦେଇ ନେଇପାରିବୁ ନାହିଁ ଆଜ୍ଞା। ଆଉ ଦୁନିଆରେ ତ ସବୁ ଏ ପିଆଜ ଏତେ ରେଟ୍ ବଢ଼ିଛି ଯେ ଆମେ ଚଳିବା ଭାରି କଷ୍ଟ ହେଲାଣୁ ପିଆଜ ପାଇଁ। ପିଆଜ ନହେଲେ କିଛି କୌଣସି କାମ ହେଇପାରୁନାହିଁ। ଏଇଭଳି ଅବସ୍ଥାରେ ପିଆଜ 250 ଲେଖା ନେଉଛୁ। ଆଉ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଆମେ, ପିଆଜ ବିନା ବହୁତ ଇଏରେ ରହୁଛୁ। ପରିବାପତ୍ର ବି ସବୁ ରେଟ୍ ବଢ଼ିଗଲା, ଆଉ ଏମିତିରେ ରହୁଛୁ। ଆଉ ବିନା ପିଆଜ ରସୁଣ ବି ଚଳି ହେଉନାହିଁ।